ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ କାଳିଆ ସାନ୍ତଙ୍କର ନୀଳାଦ୍ରି କନ୍ଦରରେ ବିବିଧ ପ୍ରକାର ଲୀଳା, କେତେବେଳେ କେଉଁ ଲୀଳା ତାର ପର୍ଯ୍ୟନ୍ତ ନାହିଁ। 12 ମାସରେ 13 ଯାତ୍ରା, ପ୍ରତ୍ୟେକ ଦିନ କିଛି କିଛି ପ୍ରଭୁଙ୍କର ଉପଯାତ୍ରା, ନୀଳାଚଳ ଧାମ ପ୍ରକମ୍ପିତ ହେଉଥାଏ। ତା ମଧ୍ୟରେ ପ୍ରଭୁଙ୍କର ଗୋଟିଏ ହେଉଛନ୍ତି ରାହୁରେଖା ଲାଗି। ଇଏ ଗୋଟିଏ ବିଶେଷ ନୀତି, ଯାହାକୁ ଶ୍ରୀମନ୍ଦିରରେ ରାହୁରେଖା ଲାଗି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିଟି ରକ୍ଷା ପଞ୍ଚମୀ। ସମଗ୍ର ଉତ୍କଳ ପ୍ରଦେଶରେ ବିଭିନ୍ନ ଗୃହମାନଙ୍କରେ ଶାସନବାଡ଼ିମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସବୁ ବ୍ରାହ୍ମଣମାନଙ୍କର ମଧ୍ୟ ଘରେ ଏ ରକ୍ଷା ପଞ୍ଚମୀ ବ୍ରତ ଅନୁଷ୍ଠିତ ହୁଏ। ଏ ରକ୍ଷା ପଞ୍ଚମୀ ବ୍ରତ ଗୃହମାନଙ୍କରେ ଅନୁଷ୍ଠିତ ହେବା ସହିତ ଶ୍ରୀମନ୍ଦିରରେ ଏହାର ଗୋଟେ ନିଆରା ବିଧିବିଧାନ। ଭଗବାନ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା କରିଥାନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ତାର ଅବ୍ୟବହିତ ପୂର୍ବରୁ ପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଜ୍ୟେଷ୍ଠ ପୂର୍ଣ୍ଣମୀରେ। ଠିକ୍ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଯେଉଁଦିନ ଦେବସ୍ନାନ ପୂର୍ଣ୍ଣମୀର ରାତ୍ରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ରାହୁ ରେଖା, ଯାହାକି ଶ୍ରୀମସ୍ତକରେ ଭଗବାନଙ୍କର ଚତୁଃପାର୍ଶ୍ୱକୁ ଆବଦ୍ଧ କରି ତ୍ରୟପାର୍ଶ୍ୱରେ ଥାନ୍ତି ରାହୁରେଖା। ସ୍ୱତନ୍ତ୍ର ଭାବରେ ଯେଉଁ ରାହୁରେଖା ପ୍ରଭୁଙ୍କର ମଇଲମ ହୋଇଥାଏ, ଚିତା ମଇଲମ ହୋଇଥାଏ, ଏସବୁ ଚିତା ଲାଗି ଅମାବାସ୍ୟାରେ ଚିତା ଲାଗି ହେଇଯାଏ, କିନ୍ତୁ ରାହୁରେଖାଟି ଥାଏ, ଯାହା ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀରେ ମହାପ୍ରଭୁଙ୍କର ଇଏ ରାହୁରେଖା ଲାଗିର ବ୍ୟବସ୍ଥା। ସେଥିପାଇଁ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଭୋଗମଣ୍ଡପ ପର୍ଯ୍ୟନ୍ତ ପ୍ରାତଃକାଳରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଯେଭଳି ଭାବରେ ପ୍ରତ୍ୟୟ ହୋଇଥାଏ ତା ଅନୁଷ୍ଠିତ ହୁଏ। ଏବଂ ଦେଉଳକରଣ, ତଡ଼ଉକରଣ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ଜହରି, ତାଙ୍କୁ ଅବକାଶ ପରେ ସ୍ୱତନ୍ତ୍ର ଭାବରେ ସେ ରାହୁରେଖା ସବୁ ଆସେ, ତାକୁ ମଧ୍ୟ ସଫା କରାଯାଏ, ଯେହେତୁ ମୁଦ ହୋଇକରି ଥାଏ। ଶ୍ରୀମନ୍ଦିର ବିଧି ଅନୁସାରେ ତାକୁ ଭଣ୍ଡାର ମେକାପ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଥାଏ ଏବଂ ଭୋଗମଣ୍ଡପ ପରେ ଭଗବାନଙ୍କର ରାହୁରେଖା ଲାଗି ହୁଏ, ଯାହାକୁ ଦୈତାପତିମାନେ ମହାପ୍ରଭୁଙ୍କର ଲାଗି କରନ୍ତି। ପତି ମହାପାତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ପ୍ରଖ୍ୟାତ ସେବକ ଏବଂ ବାଡ଼ଗ୍ରାହୀ ଦୈତାପତିମାନେ ଅନ୍ୟାନ୍ୟ ଯେଉଁମାନେ ଥାଆନ୍ତି। ଏତତ ବ୍ୟତୀତ ସୁଧସୁଆର, ଯିଏକି ମହାପ୍ରଭୁଙ୍କର ରାହୁରେଖା ପାଇଁ ଗୋଟିଏ ଓଷୁଅ ପ୍ରସ୍ତୁତ କରିଥାନ୍ତି, ଯାହାକି ଶୁଦ୍ଧପୂତ ଭାବରେ କୌଳାଚାର ବିଧି ଅନୁସାରେ ଯେଉଁ ଓଷ ପ୍ରସ୍ତୁତ ହୁଏ, ଶୁଦ୍ଧ ସୁଆର ନେଇ ଓଷ ଦେଇଥାନ୍ତି ଏବଂ ପତି ମହାପାତ୍ର ସଂସ୍କାର କରନ୍ତି। କାରଣ ପ୍ରତ୍ୟେକ ବିଧିବିଧାନରେ ସଂସ୍କାର ବିଧାନ ରହିଛି। ସଂସ୍କାର କରିବା ପରେ ବାଡ଼ ଅନୁସାରେ ସବୁ ବାଡ଼ଗ୍ରାହୀମାନେ ମହାପ୍ରଭୁଙ୍କର ଅଛନ୍ତି, ଦୈତାପତି ବାଡ଼ଗ୍ରାହୀ ସବୁ ଥାଆନ୍ତି। ସେ ଓଷ ଦ୍ୱାରା ଭଗବାନଙ୍କର ଦର୍ଶନ ବନ୍ଦ ଥାଏ, ଜୟ ବିଜୟ ଦ୍ୱାରା ବନ୍ଦ ହେବ। ଇଏ ହେଉଛି ଗୋଟିଏ ଗୁପ୍ତ ସେବା, କାରଣ ଇଏ ରାହୁରେଖା ଯେତେବେଳେ ଲାଗି ହୁଏ କେହି ଦେଖନ୍ତି ନାହିଁ, କେବଳ ଯେଉଁମାନେ ସମ୍ପୃକ୍ତ ସେବକ ସେଇମାନେ ହିଁ ଉପସ୍ଥିତ ରହି ମହାପ୍ରଭୁଙ୍କର ରାହୁରେଖା ଲାଗି ହେଇଥାଏ। ଏବଂ ରାହୁରେଖା ଯାହା ଔଷଧ ଦ୍ୱାରା ସ୍ୱତନ୍ତ୍ର ଭାବରେ ଶ୍ରୀ ମୁଖମଣ୍ଡଳର ଉର୍ଦ୍ଧ୍ୱଠାରୁ ଯାହାକି ହେଉଛନ୍ତି ପାର୍ଶ୍ୱ, ଦୁଇ ପାର୍ଶ୍ୱକୁ ବେଢ଼ି ସୁବର୍ଣ୍ଣର ରାହୁରେଖା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର ଏ ରାହୁରେଖାଟି ଲାଗି ହୁଏ। ତେଣୁ ୟାକୁ ହେଉଛନ୍ତି ଶ୍ରୀମନ୍ଦିରରେ କୁହାଯାଏ ଯେ ରାହୁରେଖା ଲାଗି ମହାପ୍ରଭୁଙ୍କର। ଏହି ପର୍ବକୁ ଆଧାର କରି ଗୃହମାନଙ୍କରେ ସ୍ୱତନ୍ତ୍ର ଭାବରେ ରକ୍ଷା ପଞ୍ଚମୀ ବ୍ରତ, ଯାହାକି ଗଣପତିଙ୍କର ପୂଜା, ମହାଦେବଙ୍କର ପୂଜା, ଭୈରବଙ୍କର ପୂଜା ଗୃହମାନଙ୍କରେ ହେଇଥାଏ। ଗୃହର ବାରିପଟ, ଦାଣ୍ଡପଟ, କବାଟମାନଙ୍କରେ ଏସବୁ ପୂଜା କରାଯାଇ ଗୋଟେ ଜୁଣରେ ନିର୍ମାଣ କରାଯାଏ ପେଣ୍ଡୁଅ। ତେଣୁ ସେ ପେଣ୍ଡୁଅ ବନ୍ଧାଯାଇ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣମ ସର୍ବୋପଦ୍ରବ ସଂଘାତ ବିଦ୍ରାବଣମ ହରିପ୍ରିୟ, ଏଇଭଳି ଭାବରେ ସବୁ ଲେଖାଯାଇଥାଏ ତାଳପତ୍ରରେ ସ୍ୱତନ୍ତ୍ର ଭାବରେ ସେ ପେଣ୍ଡୁଅରେ। ତେଣୁ ଗୃହ ବର୍ଷକ ପାଇଁ ରକ୍ଷା ହେବା ଉଦ୍ଦେଶ୍ୟରେ ଇଏ ଗୋଟିଏ ବ୍ରତ ଏବଂ ପୂଜା ମଧ୍ୟ ଗୃହମାନଙ୍କରେ ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିରରେ ରାହୁରେଖା ଲାଗି ନିଶ୍ଚିତ ଭାବରେ ଆମେ ଏହି ଅପୂର୍ବ ପ୍ରକାର ମହାପ୍ରଭୁଙ୍କର ନୀତି ଜାଣିବା। ପ୍ରଭୁଙ୍କର କୃପା ସଦାବେଳେ ରହୁଛନ୍ତି, ମହାପ୍ରଭୁ କରନ୍ତୁ, ଜଗତର ମଙ୍ଗଳ ହଉ, ଏଇ କଥା ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।